ସ୍ୱପ୍ନ ରାଇଜରେ ନାଚି ଉଠେ ମୋର ଅନେକ ସ୍ୱପ୍ନର ଢେଉ। ହୃଦୟର ତନ୍ତ୍ରୀ ଝଙ୍କାରେ କହେ, ମୋ ଓଡ଼ିଶା ଆଗେଇ ଯାଉ। ଏ ମୋ ସ୍ୱପ୍ନର ଓଡ଼ିଶା ଆଜି ମୁଁ ଦେଖିଛି। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ମୋ ଓଡ଼ିଶାର ସ୍ୱପ୍ନ। ମୁଁ ଓଡ଼ିଶାକୁ କେଉଁ ଦୃଷ୍ଟିରେ ଦେଖିଛି। ମୋ ଓଡ଼ିଶା ସୁନ୍ଦର ହେବ, ସଫଳ ହେବ, ସାରା ବିଶ୍ୱରେ ଓଡ଼ିଶାର ନାମ ହେବ। ଯାହା ଦିନେ ଅତୀତରେ ଥିଲା, ପୁଣି ଥରେ ଫେରିବ ମୋର ସ୍ୱପ୍ନର ଓଡ଼ିଶା। ଓଡ଼ିଶା ମୋର ଜନ୍ମଭୂମି। ଏହି ନାମ ଉଚ୍ଚାରଣରେ ପ୍ରାଣରେ ଅପୂର୍ବ ଶାନ୍ତି ପ୍ରୀତି ଜାତ ହୁଏ। ଶରୀରରେ ସୃଷ୍ଟି ହୁଏ ଉଚ୍ଛ୍ୱସିତ ଉନ୍ମାଦନା ଓ ପୁଲକ। ଆମ ଏଇ ସୁନ୍ଦର ଓଡ଼ିଶା ଭୂମି ଦେବଭୂମି, ତ୍ୟାଗଭୂମି, ପୁଣ୍ୟଭୂମି ରୂପେ ପରିଚିତ। କିନ୍ତୁ ଏବେ ଏହାର ଐକ୍ୟ, ପରମ୍ପରା, ସୁଖ୍ୟାତି, ବୈଭବ, ସାମ୍ପ୍ରଦାୟିକତା, ବ୍ୟଭିଚାର ଇତ୍ୟାଦି କଳୁଷିତ ରାଜନୀତି ଦ୍ୱାରା ଅବକ୍ଷୟିତ। ବର୍ତ୍ତମାନ ସେ ପୂର୍ଣ୍ଣ ଓଡ଼ିଶା, ସେ ସମ୍ପୂର୍ଣ୍ଣ ଓଡ଼ିଶା, ସେ ଗୌରବମୟ ଓଡ଼ିଶା ଆଉ ଆମ ପାଖରେ ନାହିଁ। ପୁଣି ଥରେ ସ୍ୱପ୍ନ ଦେଖିବାର ଅଛି, ନୂଆ କରି ତିଆରି କରିବାର ଅଛି। ସମସ୍ତଙ୍କର ଅବଦାନ, ସାରା ଓଡ଼ିଶାବାସୀଙ୍କର ଅବଦାନ ଆଦିରେ ରହିବା ଦରକାର। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ରଚନା ନେଇକି ଆସିଛି। ଆପଣ ଏହାକୁ ରଚନା କହିପାରନ୍ତି ବା ଏକ ବକ୍ତବ୍ୟ ମଧ୍ୟ କହିପାରନ୍ତି। ତ ଆସନ୍ତୁ ଦେଖିବା ମୋ ସ୍ୱପ୍ନର ଓଡ଼ିଶା କିପରି ହେବ, କ'ଣ ଦରକାର ପ୍ରଥମେ ଓଡ଼ିଶାକୁ ନିଜର କରିବା ପାଇଁ ହେଲେ। ପ୍ରଥମେ ଏହି କାବ୍ୟକୁ ମୁଁ ଆରମ୍ଭ କରୁଛି। ଜନ୍ମଭୂମି ଜନ୍ମଭୂମିର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଡ଼ିରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଏହି ସୁନ୍ଦର କବିତ୍ୱରୁ ଆରମ୍ଭ କରୁଛି ମୋର ଏହି ବକ୍ତବ୍ୟ। ଆସନ୍ତୁ ଜାଣିବା, ମୋ ସ୍ୱପ୍ନର ଓଡ଼ିଶା ଏପରି ଏକ ରାଜ୍ୟ ହେବ ଯାହା ଧନଧାନ୍ୟରେ ପରିପୂର୍ଣ୍ଣ ହେବ। କ୍ଷୁଧା, ତୃଷ୍ଣା, ଦାରିଦ୍ର୍ୟ ଓ ବ୍ୟାଧମୁକ୍ତ ହେବ ମୋର ପ୍ରିୟ ଓଡ଼ିଶା। ଖାଦ୍ୟ ଉତ୍ପାଦନରେ ମୋ ରାଜ୍ୟ ହେବ ସ୍ୱାବଲମ୍ବୀ। ସମାଜରେ ଜାତିଆଣ ଭାବ, ଅନ୍ଧବିଶ୍ୱାସ ଓ କୁସଂସ୍କାରର ପ୍ରଭାବ ନଥିବ। ଯେଉଁଠି ହିଂସା, କପଟ, ପ୍ରତାରଣା ଓ ଛଳନା ନଥିବ। ଖାଲି ଥିବ ଶାନ୍ତି, ମୈତ୍ରୀ, ସଦ୍ଭାବନା ଓ ବନ୍ଧୁତ୍ୱର ପ୍ରଭାବ। ସମସ୍ତ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଓ ମୌଳିକ ଶିକ୍ଷାର ସୁବିଧା ମିଳୁଥିବ, ସେମିତି ହେବ ମୋ ଓଡ଼ିଶା। ନାରୀମାନଙ୍କୁ ଯେଉଁଠି ଉଚିତ ସମ୍ମାନ ପ୍ରଦାନ କରାଯାଉଥିବ, ରାଜ୍ୟର ସମସ୍ତ ଲୋକମାନେ ଶିକ୍ଷା ଓ ସ୍ୱାସ୍ଥ୍ୟର ସୁବିଧା ଉପଭୋଗ କରୁଥିବେ ଏବଂ ଜନପ୍ରତିନିଧିମାନେ ଓ ସରକାରୀ କର୍ମଚାରୀମାନେ ନିସ୍ୱାର୍ଥପର ଭାବେ ନିଜର କର୍ତ୍ତବ୍ୟକୁ ପରାୟଣ କରି ଚାଲୁଥିବେ। ମୁଁ ଚାହେଁ ଏପରି ଏକ ରାଜ୍ୟ ଯେଉଁଠି ପ୍ରଭୁ ଜଗନ୍ନାଥଙ୍କ ବାଣୀ ପ୍ରତିଧ୍ୱନିତ ହେଉଥିବ, ସେହିପରି ଓଡ଼ିଶା ମୁଁ ଚାହେଁ। ଓଡ଼ିଶାକୁ ବିଶ୍ୱର ଶ୍ରେଷ୍ଠ ବୋଲି ପ୍ରମାଣିତ କରିବା ପାଇଁ ମୋ ମନରେ ଭରି ରହିଛି ଅନେକ ସ୍ୱପ୍ନ। ସେ ଅନେକ ସ୍ୱପ୍ନକୁ ମୁଁ ଆପଣମାନଙ୍କ ସାମ୍ନାରେ ଆଜି ଆଲୋଚନା କରୁଅଛି ଏବଂ ଏଥିପାଇଁ ଆମକୁ ସମସ୍ତେ ଏକତ୍ରିତ ହେବାକୁ ହେବ ଏବଂ ସମସ୍ତେ ଗୋଟିଏ କୁଟୁମ୍ବ ସମାନ ହୋଇକି ରହିକିରି ଆମେ କାର୍ଯ୍ୟ କରିବା ପାଇଁ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏବଂ ବସୁଧୈବ କୁଟୁମ୍ବକମର ନାରା ନେଇ ଆମକୁ ପୁଣି ଆଉଥରେ, ପୁଣି ଆଉଥରେ ଏକତ୍ରିତ ହେବାକୁ ପଡ଼ିବ। ପୂର୍ଣ୍ଣ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶାକୁ ପୂର୍ଣ୍ଣ ରୂପରେ ତାର ପୁରୁଣା ଆଲୋକ୍ୟ ସବୁ ଆମକୁ ଦେବା ପାଇଁ ପଡ଼ିବ। ମୋର ସ୍ୱପ୍ନର ଓଡ଼ିଶା ଏପରି ହେବା ଦରକାର ଯାହା ତାର ହୃଦୟ ହୃତ ଗୌରବ ଫେରି ପାଇବ, ପୁନଶ୍ଚ ବିଶ୍ୱରେ ଜୟ ଜୟକାର ହେବ। ଜାତି ଓ ଧର୍ମ ନାଁରେ ମୋ ଓଡ଼ିଶାକୁ ଭାଗ କରିବାକୁ ସୁଯୋଗ ଦିଆଯିବ ନାହିଁ। ଭାଇଚାରାର ଉଦାହରଣ ସୃଷ୍ଟି କରିବ ଆମ ଓଡ଼ିଶା। ମୋ ଓଡ଼ିଶାର ସମସ୍ତ ଜନସାଧାରଣ ମାନେ କଠୋର ପରିଶ୍ରମୀ ହେବେ। କେହି ହେଲେ ଭିକାରୀ ପରି ପର ଦୁଆରେ ଯାଇ ଭିକ ମାଗିବେ ନାହିଁ ବା ରାସ୍ତାରେ ଦୃଷ୍ଟିଗୋଚର ହେବେ ନାହିଁ। ସମାଜରେ ଚୋର, ଗୁଣ୍ଡା, ଆତଙ୍କବାଦୀର ଭୟ ନଥିବ। ମୋ ରାଜ୍ୟର ନ୍ୟାୟପାଳିକା ହେବ ସଶକ୍ତ। ସମସ୍ତ ମକଦ୍ଦମା ଗୁଡ଼ିକର ଶୀଘ୍ର ଫଇସଲା ହେବ। ଆଇନ ଆଗରେ ସମସ୍ତେ ସମାନ ହେବେ ଏବଂ ସମସ୍ତେ ସମାନ ବିବେଚିତ ହେବେ। ଏହା ହେଉଛି ମୋ ସ୍ୱପ୍ନର ଓଡ଼ିଶା। ମୋ ସ୍ୱପ୍ନର ଓଡ଼ିଶା ସ୍ୱପ୍ନରେ ନ ରହି ସାକାର ହେବାକୁ ମୁଁ ଚାହେଁ। ଏଥିପାଇଁ ମୋ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମିଳିତ ହୋଇ ଏକ ଚିନ୍ତାଧାରା ନେଇ ସମସ୍ତେ ଓଡ଼ିଶାକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିବା କ୍ଷେତ୍ରରେ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବାକୁ ହେବ। ଏହା ହିଁ ମୋର ସ୍ୱପ୍ନ, ଏହା ହିଁ ମୋର ସ୍ୱପ୍ନ। ବନ୍ଦେ ଉତ୍କଳ ଜନନୀ। ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଏକ ରଚନା, ଯେଉଁଠି ଥିଲା ମୋ ସ୍ୱପ୍ନର ଓଡ଼ିଶା। ଯଦି ଆପଣମାନଙ୍କୁ ଏ ଭଲ ଲାଗୁଥିବ, ନିଶ୍ଚିନ୍ତ ଭାବରେ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।